ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବର।
ଆର୍ଆଇଟି ଛାତ୍ରଙ୍କ ଅସନ୍ତୋଷ ଓ ବିରୋଧ ପ୍ରଦର୍ଶନ। ରାଉରକେଲାରେ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପରୁ ପ୍ରାୟ 70,000 ଟଙ୍କା ଲୁଟ୍। ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣର 24 ଘଣ୍ଟା ନ ପୂରୁଣୁ ହସ୍ପିଟାଲ ପରିସରରେ ଉତ୍ତେଜନା। ଓଡ଼ିଶାରେ ଜାରି ହେଲା ରାତ୍ରିକାଳୀନ କର୍ଫ୍ୟୁ। ରାଉରକେଲା ବନଖଣ୍ଡର ବନରକ୍ଷୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସମ୍ମାନିତ। ଆରଜିଏଚ୍ର ବିଭିନ୍ନ ସେବା ସମ୍ପର୍କରେ ଦାବିକୁ ନେଇ ଯୁବ କଂଗ୍ରେସର ବିରୋଧ ଓ ଧାରଣା। ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦମ୍ପତି ଓ ପରିବାର। ରାଉରକେଲାରେ ଲୋକାର୍ପିତ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ପର୍କରେ ନାଗରିକ ସୁରକ୍ଷା ସମିତି ପକ୍ଷରୁ ଥାନାରେ ଏତଲା।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ଗତ କିଛି ମାସ ଧରି ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ଶିକ୍ଷାନୁଷ୍ଠାନ ଆର୍ଆଇଟିରେ ବିଭିନ୍ନ ସମସ୍ୟା ଲାଗି ରହିଛି। 40 ମାସରୁ ଅଧିକ ଧରି ଅନୁଷ୍ଠାନର କର୍ମଚାରୀମାନଙ୍କୁ ଦରମା ମିଳୁନଥିବାକୁ ନେଇ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସମ୍ପର୍କିତ ଆନୁଷଙ୍ଗିକ କାର୍ଯ୍ୟ ହେଉନଥିବାକୁ ନେଇ ଛାତ୍ର ଅସନ୍ତୋଷ ଓ ବିରୋଧ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ଆର୍ଆଇଟି ପରିଚାଳନା ସମିତିର ସମ୍ପାଦକ ପ୍ରଭାତ ମହାପାତ୍ରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ଅନୁଷ୍ଠାନର କିଛି କର୍ମଚାରୀ ଓ ଶିକ୍ଷକଙ୍କୁ ଦରମା ମିଳୁନଥିବାକୁ ନେଇ ବିରୋଧ ପ୍ରଦର୍ଶନ କରୁଥିବାରୁ ସେମାନେ ପରୀକ୍ଷା ସମ୍ପର୍କିତ କାର୍ଯ୍ୟ କରିବା ସମ୍ଭବ ନୁହେଁ ବୋଲି କହିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସମସ୍ତ ବିଷୟ ଜାଣିବା ପରେ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସୂଚନା ମିଳିଛି। ରାଉରକେଲା ସହର ଜଗଦାସ୍ଥିତ ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଛି। ସୂଚନା ମୁତାବକ, ପାଞ୍ଚ ଦୁର୍ବୃତ୍ତ ବନ୍ଧୁକ ଓ ଭୁଜାଲି ଦେଖାଇ ପେଟ୍ରୋଲ ପମ୍ପର କ୍ୟାସ୍ କାଉଣ୍ଟରର କର୍ମଚାରୀଙ୍କଠାରୁ 70,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରିବା ପାଇଁ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ସୂଚନା ପାଇ ପ୍ଲାଣ୍ଟ ସାଇଟ୍ ଝିରପାଣି ପୁଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ରାତି ପ୍ରାୟ 9ଟା ବାଜି 30 ମିନିଟ୍ ସମୟରେ ଗୋଟିଏ ମୋଟର ବାଇକ୍ ଓ ସ୍କୁଟିରେ ପାଞ୍ଚ ଜଣ ଦୁର୍ବୃତ୍ତ ଜଗଦାସ୍ଥିତ ଓରାମ ଫିଲିଂ ଷ୍ଟେସନରେ ପହଞ୍ଚିଥିଲେ। ଜଣେ ଯୁବକଙ୍କ ହାତରେ ବନ୍ଧୁକ ଓ ଅନ୍ୟମାନଙ୍କ ହାତରେ ଭୁଜାଲି ଥିଲା। ସେମାନେ କ୍ୟାସ୍ କାଉଣ୍ଟର ଭିତରେ ପଶି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଦେବାକୁ ଧମକ ଦେଇଥିଲେ। ଜୀବନ ଭୟରେ କର୍ମଚାରୀ ଜଣକ କ୍ୟାସ୍ କାଉଣ୍ଟର ଖୋଲି ଦେଇଥିଲେ। ସେମାନେ କାଉଣ୍ଟର ଭିତରୁ 70,000ରୁ ଅଧିକ ଲୁଟ୍ କରି ସେଠାରୁ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ରବିବାର ଦିନ ରାଉରକେଲା ସ୍ଥିତ ଆଇଜିଏଚ୍ ପରିସରରେ ନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲକୁ ରାଷ୍ଟ୍ରପତି ଲୋକାର୍ପଣ କରିଥିଲେ। ଲୋକାର୍ପଣର 24 ଘଣ୍ଟା ନ ପୂରୁଣୁ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୂର୍ବ ସୂଚନା ମୁତାବକ, ହସ୍ପିଟାଲ ପରିଚାଳନାକୁ ନେଇ ବିରୋଧ ପ୍ରଦର୍ଶନ କରିଆସୁଥିବା ନାଗରିକ ସୁରକ୍ଷା କମିଟି ପକ୍ଷରୁ କମିଟିର କିଛି ସଦସ୍ୟ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ପହଞ୍ଚିଥିଲେ। କିନ୍ତୁ ସେମାନଙ୍କୁ ସେଠାରେ ଚିକିତ୍ସା ସେବା ପ୍ରଦାନ ନିମନ୍ତେ କୌଣସି ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଥିଲା। ଏହାପରେ କମିଟିର କିଛି ସଦସ୍ୟ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିବା ସହ ସେଠାରେ ଉପସ୍ଥିତ କିଛି କର୍ମଚାରୀଙ୍କ ସହ ଉଚ୍ଚବାଚ ହୋଇଥିଲା। ଏହାପରେ ସେଠାରେ ଆଇଜିଏଚ୍ର କିଛି ବରିଷ୍ଠ ଅଧିକାରୀ ପହଞ୍ଚି ନାଗରିକ କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ବରିଷ୍ଠ ପୋଲିସ ଅଧିକାରୀ ହସ୍ପିଟାଲର ପରିସରରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି।
क्या हुआ था, मिसेज के पैर हाथ से चल नहीं रहे, तो आए थे हम यहाँ दिखाने के। नया वाला में देखते हैं, बढ़िया बढ़िया डॉक्टर देखे, 500 रुपये फीस लिए। फीस लेने के बाद ऊपर में देखे, फिर बोले पुराना वाला में जाओ। तो कहाँ कहाँ दौड़ेंगे लेके पेशेंट के, बताइए? नहीं है, रहता तो खुद देखता। अब डॉक्टर हाथ से स्लिप फाड़ रहा है सब छीन के, बताइए तो।
ଶୁଣନ୍ତୁ, ଆମର ଅଛନ୍ତି ସ୍ପୋର୍ଟସ ପର୍ସନ ଅଛନ୍ତି। ମୁଁ ମେଡ଼ିକାଲ ଲୋକ, ସ୍ପୋର୍ଟସ ପର୍ସନ, ଆଡମିନିଷ୍ଟ୍ରେସନ ନୁହଁ ମୁଁ। ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆମର ଇଡି ସାହେବ ଅଛନ୍ତି, ସିନିୟର ଲୋକ ଅଛନ୍ତି, ପରାମର୍ଶ କରିବାକୁ ପଡ଼ିବ ତାଙ୍କୁ। ସେ କହିବେ କିଏ ଦେବ, କିଏ କହିବ କିଏ ନାହିଁ। ଆପଣ ୱେଟ୍ କରନ୍ତୁ, ମୁଁ ଡାକୁଛି ତାଙ୍କୁ।
ବର୍ତ୍ତମାନ ତାଙ୍କ ଡିସ୍କସନ୍ ଚାଲିଛି କଲେକ୍ଟର ତାଙ୍କ ଡକ୍ଟରମାନଙ୍କ ସହିତ ତାଙ୍କର ଡିସ୍କସନ୍ ଚାଲିଛି, ଡେମନଷ୍ଟ୍ରେଟରମାନଙ୍କ ତାଙ୍କର ଡିସ୍କସନ୍ ହେଲା ପରେ ଯାହା ଜଣାପଡ଼ିବ। ସେ ମେଡ଼ିକାଲ କାଲି ଓପନିଂ ହେଲା, ତେଣୁ କ'ଣ ଟ୍ରିଟମେଣ୍ଟ ଦିଆହେଉଛି, ଅମୁକ ଦିଆହେଉଛି, ସେଥିପାଇଁ ଏମାନେ ଆସିଥିଲେ, ସେଇ ବିଷୟରେ ଚର୍ଚ୍ଚା କରୁଛନ୍ତି। ଆଉ ସେଠି ଟ୍ରିଟମେଣ୍ଟ ହୋଇ ନାଇଁ, ଫାଟକ ଆସିଲେ, ଖୋଲେ ଗଲେ, ତାପରେ ସମସ୍ତେ କହିଲେ ଆମେ ଜବରଦସ୍ତ ପଶିବୁ ବୋଲି ହଲାହଲି କଲେ। ଯାହା ହଉ, ତାପରେ ତାଙ୍କ ଡକ୍ଟର ଫୋନ୍ ଆସିଲେ, ତାଙ୍କ ସହିତ ଡିସ୍କସନ୍ କରୁଛନ୍ତି। ଡିସ୍କସନ୍ରେ ତାଙ୍କ କ'ଣ ଅଛି ଡିସାଇଡ଼୍ ହେବ। ରୋଗୀମାନେ ନାହାନ୍ତି, ତାଙ୍କର ଏମାନେ କେମିତି ଟ୍ରିଟମେଣ୍ଟ ହେଉଛି କି ନ ହେଉଛି। ଆମେ ତ ଆସିଲୁ, ଟ୍ରିଟମେଣ୍ଟ ହେବା କଥା ହେଉଛି, କାହିଁ ହେଉନି, ଆଉ ଏମ୍ସ ଗୁଡ଼ା କାହିଁ ହେଉନି, ଏମ୍ସ କାହିଁ ନେଉନାହାନ୍ତି, ଏଇଭଳିଆ ତାଙ୍କ ଡିସ୍କସନ୍ ଚାଲିଛି। ଡକ୍ଟରମାନେ ସେ କ'ଣ ଦେବେ ତାଙ୍କ ପ୍ରତିଶ୍ରୁତି, ସେଠୁ ତାଙ୍କ ସେ ଭଙ୍ଗାରୁଜା ନା ଖାଲି ଗେଟ୍କୁ ହଲାହଲି କରିଛନ୍ତି। ଲ ଆଣ୍ଡ ଅର୍ଡ଼ର ବର୍ତ୍ତମାନ ପରିସ୍ଥିତି ଆମେ ନ ହେବା ପାଇଁ ଆମେ ଆସିଛୁ ଏଠୁ। ଏପର୍ଯ୍ୟନ୍ତ କିଛି ଉଠିନି, ଯଦି ଉଠିଲା ଆମେ ସେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପକ୍ଷରେ ନାଗରିକ ସମିତିର ସଦସ୍ୟମାନଙ୍କ ଦ୍ୱାରା କରାଯାଇଥିବା ପରିସ୍ଥିତି ସମ୍ପର୍କରେ ବିଜେପି ପାନପୋଷ ମଣ୍ଡଳ ଅଧ୍ୟକ୍ଷ ଲତିକା ପଟ୍ଟନାୟକ ପ୍ରତିକ୍ରିୟା ରଖି ଏହିଭଳି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। କିଛି ବ୍ୟକ୍ତି ନିଜର ସ୍ୱାର୍ଥ ପୂରଣ ଓ ରାଜନୀତି ପାଇଁ ଏହିଭଳି କରୁଥିବା କହିଛନ୍ତି ଶ୍ରୀମତୀ ପଟ୍ଟନାୟକ।
ଆଜିର ଯେଉଁ ଇଏ ହେଲା ତ ବଦମାସି ହେଲା ଏଠି, ଏହାର ପ୍ରତିକ୍ରିୟାରେ ଆମେ ଏଇଥିପାଇଁ କହୁଛୁ, କାଲି ଏଇଟା ଲୋକାର୍ପଣ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଦେଇଥିଲେ ଆଶ୍ୱାସନା ଓଡ଼ିଶାବାସୀଙ୍କୁ, ସେଇଟା କାଲି ପୂର୍ଣ୍ଣ ହେଇଛି। ଆଜି କିଛି ଲୋକ ଯେଉଁମାନେ ତାଙ୍କର ଉଦ୍ଦେଶ୍ୟ ନୁହେଁ ଟ୍ରିଟମେଣ୍ଟ, ସେ ଆସିଥିଲେ, ଆସିକିରି କୁପନ୍ ମଧ୍ୟ କାଟିଛନ୍ତି, କାଟିକିରି ନ୍ୟୁରୋ ଡିପାର୍ଟମେଣ୍ଟକୁ ଯାଇଛନ୍ତି। କିନ୍ତୁ ନ୍ୟୁରୋ ଡକ୍ଟର ଯିଏ ପ୍ରେଜେଣ୍ଟ ଥିଲେ, ସେ କହିଲେ ଏଇଟା ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, ଏଇଟା ନ୍ୟୁରୋ ନାହିଁ, ତୁମେ ପୁରୁଣା ହସ୍ପିଟାଲକୁ ଯାଇକି ଗ୍ୟାସ୍ରେ ଦେଖାନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ଡକ୍ଟର ଯେଉଁ ଡିପାର୍ଟମେଣ୍ଟ ଗୁଡ଼ା ଚାଲିବ ସେ ଡିପାର୍ଟମେଣ୍ଟର ଖୋଲି ଯାଇଛି ଅଲରେଡ଼ି, ତେଣୁ ଏଠି କିଛି ଅସୁବିଧା ନାହିଁ। ସେମାନଙ୍କର କେବଳ ଯେହେତୁ ହ୍ୟୁମାନ୍ ଚେନ୍ ଫେଲ୍ ହେଲା, ଏଠି ଓଡ଼ିଶା ଲୋକଙ୍କର ତଥା ଏଠିକାର ଜନସାଧାରଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆସ୍ଥା, ଆମର ଯେଉଁ ସଂଗଠନ ଉପରେ ଆସ୍ଥା ଆସିଛି ଭାରତୀୟ ଜନତା ପାର୍ଟି ଉପରେ, ତେଣୁ ତାକୁ ସେମାନେ କେମିତି ପ୍ରତ୍ୟାଖ୍ୟାନ କରିବେ ଆଉ କେମିତି ଦେଖେଇବେ, ତେଣୁ ସେଇଟା ତାଙ୍କର ଏଇଟା ହିଁ ତାଙ୍କର ଥିଲା କାର୍ଯ୍ୟକଳାପ।
ସେହିଭଳି ହସ୍ପିଟାଲ ପରିସରରେ ହୋଇଥିବା କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଗିରଫ କରିବା ଦାବିରେ ସେକ୍ଟର 19 ଥାନାରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ଧାରଣା ଦେଇଥିଲେ। ଏଥିରେ ବିଏମ୍ଏସ୍ ନେତା ହିମାଂଶୁ ବଳ ଓ ଅନ୍ୟମାନେ ସାମିଲ ହୋଇଥିଲେ।
ହିମାଂଶୁ ବଳ, ଅଧ୍ୟକ୍ଷ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ। ଇଏ ମହାମହିମ ରାଷ୍ଟ୍ରପତି କାଲି ସୁପର ସ୍ପେଶାଲିଷ୍ଟ ଉଦ୍ଘାଟନ କରି ଗଲେ। ଇଏ ଗୋଟେ ଗର୍ବର ବିଷୟ ଏବଂ ରାଉରକେଲା ପାଇଁ ବିଶେଷ କରି ଗର୍ବ ଯେ ରାଷ୍ଟ୍ରପତି ଆସିଲେ, ତାଙ୍କ ସମ୍ମାନର ସହିତ ସାଧାରଣ ଜନତା ରହିଲା ବେଳକୁ କିଛି ରାଜନୈତିକ ବ୍ୟକ୍ତି ତାଙ୍କର ରାଜନୈତିକ ଅଭିସନ୍ଧି ପୂରଣ କରିବା ପାଇଁ ତାଙ୍କୁ ବିରୋଧ କଲେ, ଠିକ୍ ଅଛି, କିନ୍ତୁ ଆଜି ଯାଇକି ହସ୍ପିଟାଲରେ ଯେଉଁଭଳି ଉତ୍ପାତ କଲେ, ସେଠି ରାଷ୍ଟ୍ରୀୟ ସମ୍ପତ୍ତିକି ଯେଉଁଭଳି ଭାବେ କ୍ଷତି ପହଞ୍ଚାଇଲେ, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସେ ସବୁ CCTV ଫୁଟେଜରେ ଆସିଛି, ମିଡ଼ିଆରେ ଆସିଛି। ଆମେ ଏଠି ଥାନା ଆଗରେ ଏଥିପାଇଁ ବସୁଛୁ, ସେ ଯେଉଁ ବ୍ୟକ୍ତିମାନେ ସେଠି ଯାଇଥିଲେ ସେମାନଙ୍କ ଉପରେ ଏ ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରିବାର ଧାରା ଲଗାଇ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଇଥିପାଇଁ ଏ ଧାରଣା।
ଗତକାଲି ମହାମହିମ ରାଷ୍ଟ୍ରପତି, କେନ୍ଦ୍ର ଇସ୍ପାତ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଏ ସମସ୍ତେ ତାଙ୍କର ଷ୍ଟିଲ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଆସି ଏଠି ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କଲେ ଆମର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲଟାକୁ, ଯେଉଁଟାକି ବହୁତ ଦିନରୁ ଏଇଟା ଆମର ରାଉରକେଲା ପାଇଁ ଖାଲି ନାହିଁ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତା ଥିଲା ଆଉ ୟାକୁ ଆମେ ସମସ୍ତେ ସ୍ୱାଗତ କରୁଥିଲୁ। ଆଜି ହଠାତ୍ କିଛି କମ୍ୟୁନିଷ୍ଟର ବ୍ୟକ୍ତିମାନେ ଆଉ କିଛି ଯେଉଁମାନେ କଥା କହି ବିଜେଡ଼ିର ତୁଙ୍ଗ ନେତାମାନେ, ସେମାନେ ଆସିକି ଟ୍ରିଟମେଣ୍ଟ ନାଁରେ ସେଠି ପଶିକି ଭଙ୍ଗାରୁଜା କରିବା ପାଇଁ ଚେଷ୍ଟା କରୁଥିଲେ। ୟାକୁ ଆମେ ଘୋର ନିନ୍ଦା କରୁଛୁ ଆଉ ଆମେ ଏଥିପାଇଁ ବସିଛୁ ସେମାନଙ୍କୁ, ଏ ପ୍ରକାର ଉପଦ୍ରବୀ ଲୋକମାନଙ୍କୁ, ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରୁଥିବା ବ୍ୟକ୍ତିମାନଙ୍କୁ, ଅରାଷ୍ଟ୍ରୀୟ ତତ୍ତ୍ୱକୁ ତୁରନ୍ତ ଆରେଷ୍ଟ କରାଯାଉ ବୋଲି ଆମର ଦାବି ରଖି ଏଠି ଥାନାରେ ଆମେ ବସୁଛୁ।
ଗୋଟିଏ ପଟେ ବିଶିଷ୍ଟ ଶ୍ରମିକ ନେତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ ଓ ଅନ୍ୟପଟେ ବିଜେପି ନେତାଙ୍କ ଧାରଣା ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଓ ଆର୍ଏସ୍ପି କର୍ତ୍ତୃପକ୍ଷ ଚିନ୍ତାରେ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପିତ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ସୁବିଧା ନଥିବାକୁ ନେଇ ଅସନ୍ତୋଷ ବଢ଼ିବାରେ। ଶେଷ ସୂଚନା ମୁତାବକ ନାଗରିକ ସୁରକ୍ଷା ସମିତି ପକ୍ଷରୁ ସମସ୍ତ ଘଟଣା ସମ୍ପର୍କରେ ଏକ ଲିଖିତ ବିବରଣୀ ସେକ୍ଟର 19 ଥାନା ଅଧିକାରୀଙ୍କୁ ଦିଆଯାଇଛି। ଏଥିରେ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପିତ ହସ୍ପିଟାଲ ସମ୍ପର୍କରେ ଦିଆଯାଇଥିବା ମିଛ ଧାରଣା ଓ ମିଛ ପ୍ରଚାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅନ୍ୟପକ୍ଷରେ ଗତ କିଛିଦିନ ଧରି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ପରିଚାଳନା କରିବା ନିମନ୍ତେ ଦାବିରେ ନାଗରିକ ସୁରକ୍ଷା ସମିତି ପକ୍ଷରୁ ଜାରି ରହିଥିବା ବିରୋଧ ସୋମବାର ମଧ୍ୟ ଦେଖିବାକୁ ମିଳିଛି।
ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପିତ ହେବା ସତ୍ତ୍ୱେ ସୁଦ୍ଧା ସେମାନଙ୍କ ଦାବି ପୂରଣ ହୋଇନଥିବା ସମିତିର ସଦସ୍ୟମାନେ କହିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ପୋଷ୍ଟକାର୍ଡ ପଠାଯିବା ଅଭିଯାନ ସୋମବାର ମଧ୍ୟ ଜାରି ରହିଛି। ସହରର ବିଭିନ୍ନ ସ୍ଥାନରେ ନାଗରିକ ସମିତିର ସଦସ୍ୟମାନେ ପହଞ୍ଚି ବିଭିନ୍ନ ବର୍ଗର ସହରବାସୀଙ୍କୁ ଏହି ଅଭିଯାନରେ ସାମିଲ କରାଇଛନ୍ତି। ଏଥିରେ ସମିତିର ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ସୁରକ୍ଷା ସମିତିର ଜଣେ ସଭ୍ୟ। ଆମର ଡିମାଣ୍ଡ ହେଉଛି ଏମ୍ସ ଦ୍ୱାରା ପରିଚାଳିତ ଆଇଜିଏଚ୍ରେ ସୁପର ସ୍ପେଶାଲିଟି ସେଣ୍ଟର ଏବଂ ମେଡ଼ିକାଲ କଲେଜ କରାଯାଉ। ଯାହା ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ତାକୁ ଅକ୍ଷର ଅକ୍ଷର ପାଳନ କରାଯାଉ। କାଲି ଯେଉଁ ଉଦ୍ଘାଟିତ ହେଇଛି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା, ସେଇଟା ତାଙ୍କୁ ଅତି ଡାର୍କରେ ରଖାଯାଇଛି, ସତ କଥା କୁହାଯାଇ ନାହିଁ। ଗୋଟେ ବିଲ୍ଡିଂକୁ ସେ ଉଦ୍ଘାଟିତ କରିକିରି ଯାଇଛନ୍ତି, କିନ୍ତୁ ଆଜି ରାଉରକେଲାର କେତେକ ପେସେଣ୍ଟ ଯେଉଁମାନେ ସୁପର ସ୍ପେଶାଲିଟିର ଟ୍ରିଟମେଣ୍ଟ ପାଇବା ଯୋଗ୍ୟ, ସେମାନେ ବର୍ତ୍ତମାନ ଆସୁଛନ୍ତି ଆଇଜିଏଚ୍କୁ। ବର୍ତ୍ତମାନ ସେଠି ଜଣାପଡ଼ିବ ପ୍ରକୃତରେ ମହାମହିମ ରାଷ୍ଟ୍ରପତି ଯାହା ଉଦ୍ଘାଟନ କରୁଛନ୍ତି ସ୍ପେଶାଲିଟି ସେଣ୍ଟର ଅଛି କି ନାହିଁ।
ଥିଲା ଏଠି ଗୋଟେ ଭଲ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହଉ। ପ୍ରଧାନମନ୍ତ୍ରୀ 15 ଏପ୍ରିଲ ପହିଲା ଦିନ ଘୋଷଣା କଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସହିତ ଗୋଟେ ମେଡ଼ିକାଲ କଲେଜ ହେବ। କାଲି ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିଛନ୍ତି, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାଁରେ ଗୋଟେ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ତରବରିଆ ଭାବରେ ଆଇଜିଏଚ୍ରୁ 2-3 ଜଣ ଡାକ୍ତରଙ୍କୁ ବସେଇ ଦେଇଛନ୍ତି। ପ୍ରକୃତରେ ସେମାନେ ଆଇଜିଏଚ୍ର ଡକ୍ଟର, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ସେମାନେ ନୁହନ୍ତି। ତେଣୁ ରାଷ୍ଟ୍ରପତି ଯେଉଁଟା ଉଦ୍ଘାଟନ କରୁଛନ୍ତି ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇବା ପାଇଁ, ତେଣୁ ସୁପର ସ୍ପେଶାଲିଷ୍ଟ ଡକ୍ଟରମାନେ ଆସନ୍ତୁ, ନର୍ସମାନେ ଆସନ୍ତୁ, ଷ୍ଟାଫ୍ମାନେ ଆସନ୍ତୁ ଏବଂ ଆକୁ ଏମ୍ସ ପରିଚାଳନା କରୁ, ଏମ୍ସକୁ ହସ୍ତାନ୍ତର କରୁ। ତାହେଲେ କେବଳ ଏମ୍ପ୍ଲୟି, ରାଉରକେଲା ଏମ୍ପ୍ଲୟି ନୁହନ୍ତି, ରାଉରକେଲାର ସବୁ ଶ୍ରେଣୀର ନାଗରିକମାନେ ଏଥିରେ ଚିକିତ୍ସିତ ଶସ୍ତାରେ ଏବଂ ସବୁ ରୋଗର ଚିକିତ୍ସିତ ହୋଇପାରିବେ। ଆମର ଦାବି ହେଉଛି ଆକୁ ଏମ୍ସ ହସ୍ତାନ୍ତର କରାଯାଉ। ସେଥିପାଇଁ ଆଜିଠାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପୋଷ୍ଟକାର୍ଡ଼କୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବୁ।
ଆଜି ରାଉରକେଲାବାସୀ ଯେଉଁ ଦାବି କରିଛନ୍ତି, ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ କରାଯାଉ। ମହାମହିମ ରାଷ୍ଟ୍ରପତି ଗତକାଲି ଯେଉଁ ଉଦ୍ଘାଟନ କରିଛନ୍ତି, ଇଏ ଉଦ୍ଘାଟନ ହେଉଛି ଗୋଟେ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ଏମ୍ସ ଦ୍ୱାରା ଏଟା ପରିଚାଳିତ ହେବ ସେ କଥା କିଛି କହିନାହାନ୍ତି। ସୁପର ସ୍ପେଶାଲିଷ୍ଟ ସବୁ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ନର୍ସ, ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି। ତା ସତ୍ତ୍ୱେ ଗୋଟେ ବିଲ୍ଡିଂକି କାଲି ରାଷ୍ଟ୍ରପତି ଉଦ୍ଘାଟନ କରିଛନ୍ତି। ଇଏ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ବହୁତ ଅସମ୍ମାନ ଏବଂ ରାଉରକେଲାବାସୀଙ୍କୁ ଏଟା ପ୍ରତାରିତ କରାଯାଇଛି, ଠକାଯାଇଛି। ସେମାନେ ଭାବୁଛନ୍ତି ଯେ ରାଉରକେଲାବାସୀ ଅତ୍ୟନ୍ତ ବୋକା। ଯେଉଁ ରାଉରକେଲାବାସୀ ଚିକିତ୍ସା ନ ପାଇ ଭୁବନେଶ୍ୱର, କଟକ ଗଲାବେଳେ ମୃତ୍ୟୁବରଣ କରୁଛନ୍ତି ଏବଂ ଏଠି ରାଉରକେଲାରେ କିଡ଼ନୀ, ହାର୍ଟ, ନ୍ୟୁରୋ, ଲିଭର ଏବଂ ତା ସାଙ୍ଗରେ ଆପଣ ଅନ୍ୟାନ୍ୟ ଯେଉଁ କ୍ୟାନ୍ସର, ଇଏ ରୋଗର ଚିକିତ୍ସା ହୋଇପାରୁନି ଏବଂ 17ଟି ସ୍ପେଶାଲିଷ୍ଟ ବିଭାଗ ଖୋଲି ନାହିଁ, ଆଇଜିଏଚ୍ରେ କୌଣସି ବ୍ୟବସ୍ଥା ନାହିଁ। ସେହି ଅବସ୍ଥାକୁ ଦୂର କରିବା ପାଇଁ ଭୁବନେଶ୍ୱର ଏମ୍ସ ଭଳି ଏଠି ଯଦି ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହୁଅନ୍ତା, ତାହେଲେ ରାଉରକେଲାବାସୀ 8 ଲକ୍ଷ ଲୋକେ ସେମାନେ ଏଇଠି ଟ୍ରିଟମେଣ୍ଟ ପାଆନ୍ତେ, ଆଉ ତାଙ୍କୁ ଦୂର ଦୂରାନ୍ତକୁ ଭୁବନେଶ୍ୱର, କଟକକୁ ଯିବାକୁ ପଡ଼ନ୍ତା ନାହିଁ। ଏହି ଯଥାର୍ଥ ଦାବିକୁ ସରକାର ବିଚାର ନକରି ଖାଲି ଗୋଟେ ବିଲ୍ଡିଂ ଉଦ୍ଘାଟନ କରି ରାଉରକେଲାବାସୀଙ୍କୁ ପ୍ରବଞ୍ଚିତ କରିଛନ୍ତି। ତା ବିରୁଦ୍ଧରେ ଆଜିଠାରୁ ଆମର ପୋଷ୍ଟକାର୍ଡ଼ ପ୍ରଧାନମନ୍ତ୍ରୀକୁ ପୋଷ୍ଟକାର୍ଡ଼ ଅଭିଯାନ ପ୍ରଧାନମନ୍ତ୍ରୀଙ୍କ ନିକଟରେ କରାଯାଉଛି। ରାଉରକେଲା ଏବଂ ଆଖପାଖ ଜିଲ୍ଲାର ଲୋକମାନେ ପୋଷ୍ଟକାର୍ଡ଼ରେ ଦସ୍ତଖତ କରି ଇଏ ଦାବି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ବହୁତ ବିଳମ୍ବ ହୋଇଗଲା। 2015 ଆପଣ ଘୋଷଣା କରିଥିଲେ, 2021 ହେଇଗଲା, ଏକଥା ହେଲା ନାହିଁ। ତୁରନ୍ତ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେବେ, ନହେଲେ ସମସ୍ତ ରାଉରକେଲାବାସୀ, ସୁନ୍ଦରଗଡ଼ ଜିଲ୍ଲାବାସୀ ଏ କଥା ପାଇଁ ରାସ୍ତାକୁ ଓହ୍ଲାଇବେ। ଯାହା ପରିସ୍ଥିତି ରହିବ, କେନ୍ଦ୍ର ସରକାର ଉତ୍ତରଦାୟୀ ରହିବେ।
କରୋନାର ଦ୍ୱିତୀୟ ଲହରୀ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କରୋନାର ଏହି ଲହରୀକୁ ଆଖିରେ ରଖି ଦେଶର ବିଭିନ୍ନ ରାଜ୍ୟ ସରକାର ରାତ୍ରିକାଳୀନ କର୍ଫ୍ୟୁ ଓ ଲକଡାଉନ ଲାଗୁ କରିଛନ୍ତି। ଏବେ ଓଡ଼ିଶାକୁ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଫେରିଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁର ଘୋଷଣା କରାଯାଇଛି। ମାର୍ଚ୍ଚ 23ରୁ 31 ତାରିଖ ପର୍ଯ୍ୟନ୍ତ ମାଲକାନଗିରିରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଏନେଇ ମାଲକାନଗିରି ଜିଲ୍ଲାପାଳଙ୍କ ଘୋଷଣା ଅନୁଯାୟୀ ରାତ୍ରି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ।
ଏ ସମୟରେ ସର୍ବସାଧାରଣ ସ୍ଥାନରେ ଦୋଳ ଓ ହୋଲି ପର୍ବ ପାଳନକୁ ବାରଣ କରାଯାଇଛି। କୋଭିଡ ଗାଇଡଲାଇନ୍ ସହିତ 50 ଜଣଙ୍କୁ ନେଇ ହେବ ଦୋଳ ମେଲଣ। ସେହିପରି ସର୍ବସାଧାରଣ ସ୍ଥାନରେ ସର୍ବାଧିକ 200 ଲୋକରେ ହେବ ବଡ଼ ଯାତ୍ରା। ସେହିଭଳି ଭିଅର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରରେ ବହୁ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ଶିକ୍ଷାନୁଷ୍ଠାନକୁ ବିଏମ୍ସି ସିଲ୍ କରିଛନ୍ତି। ଏହି ଶିକ୍ଷାନୁଷ୍ଠାନ ଭିତରକୁ କେବଳ ବିଏମ୍ସି କର୍ମଚାରୀଙ୍କୁ ପ୍ରବେଶ ଲାଗି ଅନୁମତି ଦିଆଯାଇଛି। ବିଏମ୍ସି ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଓ ଔଷଧ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଛାତ୍ରଛାତ୍ରୀ ବା ସେମାନଙ୍କ ଅଭିଭାବକମାନଙ୍କୁ ଶିକ୍ଷାନୁଷ୍ଠାନ ଭିତରକୁ ପ୍ରବେଶ ଲାଗି ବାରଣ କରାଯାଇଛି। ଏହାଛଡ଼ା ଶିକ୍ଷାନୁଷ୍ଠାନର ସବୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କର କୋଭିଡ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400.
Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ବିଶ୍ୱ ବନ ଦିବସ ପାଳନ ଉପଲକ୍ଷେ ଭୁବନେଶ୍ୱରଠାରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ବନ ବିଭାଗର କର୍ମଚାରୀମାନଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ଏହି କ୍ରମରେ ରାଉରକେଲା ବନଖଣ୍ଡର କୁଆରମୁଣ୍ଡା ବନ ବିଭାଗର ବନରକ୍ଷୀ ରାଜେଶ ଜ୍ୟୋତିଷୀଙ୍କୁ ସମ୍ମାନିତ କରାଯାଇଛି। ତାଙ୍କୁ ରାଉରକେଲା ବନଖଣ୍ଡ ଅଧିକାରୀ ସଞ୍ଜୟ ସ୍ୱାଇଁ ଶୁଭେଚ୍ଛା ଜଣାଇଛନ୍ତି। ସୂଚନା ମୁତାବକ, ରାଜେଶ ବନ ବିଭାଗର କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ସମ୍ମାନିତ ହୋଇଛନ୍ତି। ଏହାର ଉତ୍ତରରେ ରାଜେଶ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ସଞ୍ଜୟ କୁମାର ସ୍ୱାଇଁ, ଡିଏଫ୍ଓ ରାଉରକେଲା। ଆମର ମାର୍ଚ୍ଚ ମାସ 21 ତାରିଖରେ ପ୍ରତିବର୍ଷ ଭଳି ଗତକାଲି ରାଜ୍ୟସ୍ତରୀୟ ଆମର ଉତ୍ସବ ପାଳନ ହେଇଛି ବିଶ୍ୱ ବନ ଦିବସ ଉପଲକ୍ଷେ। ଏହି କାର୍ଯ୍ୟକ୍ରମରେ ଆମ ଡିଭିଜନର ବନରକ୍ଷୀ ଶ୍ରୀ ରାଜେଶ ଜ୍ୟୋତିଷଙ୍କୁ ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ ଏବଂ ସଂସଦୀୟ ବ୍ୟାପାର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ସମ୍ମାନିତ କରିଛନ୍ତି। ଆମ ରାଜ୍ୟର ଯେଉଁ କେତେଜଣ ବଛା ବଛା ବନରକ୍ଷୀଙ୍କୁ ସମ୍ମାନିତ କରାଗଲା, ତାଙ୍କ ଭିତରେ ଶ୍ରୀ ରାଜେଶ ଜ୍ୟୋତିଷ ଅନ୍ୟତମ। ଶ୍ରୀ ଜ୍ୟୋତିଷ ତାଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ଆମର ଜୀବଜନ୍ତୁଙ୍କ ସୁରକ୍ଷା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ବିଶେଷ କରି ବିଭିନ୍ନ ଜାଗାରେ ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ହେଉଛି ଫରେଷ୍ଟ ଲ୍ୟାଣ୍ଡରେ, ଫରେଷ୍ଟ ଲ୍ୟାଣ୍ଡରୁ ଇଲିଗାଲ ଏନକ୍ରୋଚମେଣ୍ଟକୁ ହଟେଇବାରେ ତାଙ୍କର ବଳିଷ୍ଠ କାର୍ଯ୍ୟକ୍ରମ ରହିଆସିଛି। ତେଣୁ ମୁଁ ରାଉରକେଲା ବନଖଣ୍ଡ ତରଫରୁ ଶ୍ରୀ ରାଜେଶ ଜ୍ୟୋତିଷଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଯେ ଏଇ ଯେଉଁ ପୁରସ୍କାର ତାଙ୍କୁ ପୁରସ୍କୃତ କରାଗଲା, ସେ ସାରା ବନଖଣ୍ଡର ମର୍ଯ୍ୟାଦାକୁ ବହୁତ ଉପରକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆହୁରି ଅଧିକ ଭଲ ଭାବରେ ସେ କରିବେ ଏବଂ ଏଥିରେ ମୁଁ ଏତିକି କହିବି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ମୁଁ ଶ୍ରୀ ରାଜେଶ ଜ୍ୟୋତିଷ, ବନରକ୍ଷୀ, କୁଆରମୁଣ୍ଡା ବନାଞ୍ଚଳ, ରାଉରକେଲା ବନଖଣ୍ଡ। ନିହାତି ଭାବେ ମୁଁ ଗତକାଲି ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ବନ ଦିବସରେ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶଙ୍କ ଠାରୁ ଏ ଆୱାର୍ଡ଼ ରିସିଭ୍ କରିଛି। ଆଉ ମୁଁ ନିଜକୁ ନିଜେ ଗର୍ବିତ ମନେ କରୁଛି ଯେ ମୁଁ ରାଉରକେଲା ବନଖଣ୍ଡରେ ଚାକିରି କରିଛି। ଆଉ ଏଥିରେ ନିହାତି ଭାବରେ ଆମର DFO sir, ACF sir, range officer ସମସ୍ତଙ୍କ ଆଶୀର୍ବାଦ ମୋ ସହିତ ଅଛି। ଆଉ ମୁଁ ନିଜର କାର୍ଯ୍ୟ ଉପରେ ବି ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ମୁଁ ଏଇ ଡିଭିଜନରେ ରହିକି ଗୁଡ଼ାଏ ଭଲ କାମ କରିଛି। ଆଉ ନିହାତି ଭାବରେ ସାର୍ଙ୍କର ଏଥିପ୍ରତି ମୋ ପ୍ରତି ନିର୍ଦ୍ଦେଶ ବି ରହିଛି, ଏଇ କାମ କର ରାଜେଶ, ଏଇଟା ଦେଖ, ଏଇଟା ଏମିତି ହେଲା, ଯାହା ବି ଯେତେବେଳେ କହିଛନ୍ତି ମୁଁ ନିଜ କାମକୁ ଠିକ୍ ଭାବରେ କରିଛି। ଆଉ ରାଉରକେଲା ସହରରେ ଜାଣିଥିବେ ଆପଣ, ଏନକ୍ଲୋଜମେଣ୍ଟର ବହୁତ ସମସ୍ୟା ଅଛି। ପ୍ରାୟତଃ ଏନକ୍ଲୋଜମେଣ୍ଟ ଉପରେ ମୁଁ ବେଶୀ ଧ୍ୟାନ ଦେଉଥିଲି। ଆଉ ଜଙ୍ଗଲରେ ଜୀବଜନ୍ତୁଙ୍କ ଉପରେ ବି କୌଣସି ମାନେ ପ୍ରୋବ୍ଲେମ୍ ନ ହେଉ ବୋଲି ମୁଁ ନିଜକୁ ସବୁବେଳେ ସେଥିପ୍ରତି ଆକ୍ଟିଭ୍ ରଖିଛି। ଆଉ ଜଙ୍ଗଲରେ ଯେମିତି ଏବେ ନିଆଁ ଆଉ ଖାସ କରିକି ଏଲିଫେଣ୍ଟ ଡ୍ରାଇଭ୍ ହେଉ କି ମାନେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦାୟିତ୍ୱ ମୋତେ ଦିଆହେଇଛି, ମୁଁ ମୋ କାମକୁ ସଠିକ୍ ଭାବରେ କରିଛି। ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ଖାସ କରିକି ଆମର DFO ସାର୍ଙ୍କର ଏଥିପ୍ରତି ମୋତେ ଯେଉଁ "ରାଜେଶ, ଏ କାମ କର, ରାଜେଶ, କାମ କର, ଯେ ଏଇଟା କର, ଯେମିତି ବି କାମ ଠିକ୍ ହେବା ଦରକାର", ସବୁବେଳେ ଗାଇଡ଼େନ୍ସ ରହିଛି। ଆଉ ସାର୍ ସବୁବେଳେ କୁହନ୍ତି କି କେବେ ଫଳକୁ ଆଶା କରନି, କାମ କରି ଚାଲ, ନିହାତି ମିଳିବ। ଆଜି ମୁଁ ନିଜକୁ ନିଜେ ଗର୍ବିତ ମନେ କରୁଛି। ଆଉ ଷ୍ଟେଟ୍ ଫରେଷ୍ଟ୍ରି ଆୱାର୍ଡ଼ରେ ମୁଁ ମୋ ନାଁ ଡକା ହେବା, ମୋ ଡିଭିଜନର ନାଁ ଡକା ହେବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ମୁଁ ରାଉରକେଲା ଡିଭିଜନରେ କାମ କରୁଛି।
ଗତ ଅନେକ ବର୍ଷ ଧରି ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏଚ୍ରେ ବିଭିନ୍ନ ଚିକିତ୍ସା ବ୍ୟବସ୍ଥା ଠିକ୍ ଭାବେ ମିଳୁନଥିବାକୁ ନେଇ ଅଭିଯୋଗ ଓ ବିରୋଧ ଆଦି ଜାରି ରହିଛି। ଏହି କ୍ରମରେ ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ଆରଜିଏଚ୍ ସମ୍ମୁଖରେ ବିଭିନ୍ନ ଦାବିକୁ ନେଇ ଧାରଣା ଓ ବିକ୍ଷୋଭ ଜାରି ରହିଛି। ଓଡ଼ିଶା ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ରୋହିତ ଜୋସେଫ ତିର୍କୀଙ୍କ ନେତୃତ୍ୱରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ସଭାପତି ଜର୍ଜ ତିର୍କୀ ଓ ଅନ୍ୟମାନେ ସାମିଲ ହୋଇଥିଲେ। ଆରଜିଏଚ୍ର ଶଯ୍ୟା ସଂଖ୍ୟା 400କୁ ବୃଦ୍ଧି, ଆରଜିଏଚ୍ରେ ଆଇସିୟୁ ଖୋଲିବା ଓ ନ୍ୟୁରୋଲୋଜିଷ୍ଟ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତରମାନଙ୍କ ନିଯୁକ୍ତି ଆଦି ଦାବିକୁ ନେଇ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା।
ଦେଖନ୍ତୁ, ୟା ଭିତରେ ଆମେ ଚାରିଥର ଡାଇରେକ୍ଟରଙ୍କୁ ଦେଖା କରିସାରିଲୁଣି ଏବଂ ଅଲଗା ଇସ୍ୟୁକୁ ନେଇକି, ଗଛ କଟା ଇସ୍ୟୁକୁ ନେଇକି, ବାକି ଅଲଗା ଇସ୍ୟୁକୁ ନେଇକି ଆହୁରି ଦୁଇଥର ତିନିଥର ଆମେ କରିସାରିଲୁଣି। ଏବଂ 20 ଦିନ ପୂର୍ବରୁ ଆମେ ଲେଖିକି ଦେଇଥିଲୁ ମୁଖ୍ୟ ଶାସନ ସଚିବଙ୍କୁ ଯେ ଥ୍ରୁ ଡାଇରେକ୍ଟର ଯେ 15 ଦିନ ଭିତରେ ଯାହା ବି ଗୋଟେ ରିମିଡ଼ିଆଲ ମେଜର ଲାଗି ଆମକୁ ନିର୍ଭର ପ୍ରତିଶ୍ରୁତି ଦିଆଯାଉ। କିନ୍ତୁ ବର୍ତ୍ତମାନ 20 ଦିନ ହେଇଗଲା, ସେ କିଛି ହେଇପାରିଲାନି, ବର୍ତ୍ତମାନ ଶୂନ। କହିବାର କଥା, ଅତ୍ୟନ୍ତ ଲଜ୍ଜା ଲାଗୁଛି ଆଜ୍ଞା, ରାଉରକେଲାକୁ ଯେଉଁ ଭଳିଆ ଭାବରେ ଅବହେଳା କରାଯାଉଛି। ନବୀନ ପଟ୍ଟନାୟକ ନିଜେ 2019 ମସିହାରେ ଘୋଷଣା କରିଥିଲେ ଯେ 400 ବେଡ଼୍କୁ ବୃଦ୍ଧି କରିବେ ଏବଂ ସେ ତୁମ୍ବି ତୋଫାନ ହେଲା, ବାଣ ବାଜା ସବୁ ବାଜିଲା, ଇଏ କଲା, ଡେଇଁଲେ, ଡିଆଁ ମାରିଲେ, ସବୁ ହେଲେ, ଯାଉ ଆମର ହେଇଗଲା 400 ବେଡ଼୍, 400 ବେଡ଼୍ ହେଇଗଲା ହେଇଗଲା କରିକି। ଦେଢ଼ ବର୍ଷ ହେଇଗଲା, 400 ବେଡ଼୍ର ସୋର ଶବ୍ଦ ନାହିଁ, ନା ଗନ୍ଧ ନାହିଁ। ଏଠି ଦେଖନ୍ତୁ, ବାକି ଯେଉଁ ଏରିଆ ଗୁଡ଼ା ଅଛି, ବାକି ଯେଉଁ ମାନେ ଡିପାର୍ଟମେଣ୍ଟ ଅଛି, ତାର ବି ପରଫର୍ମାନ୍ସଟା ପୁରା ଶୂନ। ଏଇଠି ଇଭନ୍ ଏକ୍ସରେ ଯେଉଁଟା ହେଉଛି, ଏକ୍ସରେ ରିପୋର୍ଟଟା ଆଜି ହେଲା, ଏକ୍ସରେ ହେଲା, ରିପୋର୍ଟ ଲାଗି ଫେର ପୁନଶ୍ଚ ଆର ଦିନ ଆସିବା ଲାଗି ପଡ଼ୁଛି, ମାନେ ଡବଲ୍ ଖର୍ଚ୍ଚ ପେସେଣ୍ଟକୁ। ଅଲ୍ଟ୍ରାସାଉଣ୍ଡ ନାହିଁ। ଇଭନ୍ ଆପଣଙ୍କ ପେସେଣ୍ଟ ଯେଉଁମାନେ ଅପରେସନ୍ ହେବେ, ଧରନ୍ତୁ ଗୋଟେ ଗାଇନିକ୍ ପେସେଣ୍ଟ ହେଉ କି ଆପଣଙ୍କର ଡେଲିଭରି ପେସେଣ୍ଟ ହେଉ, ତାର ଅପରେସନ୍ ହେବ, ତାକୁ କ'ଣ ଟାଇମ୍ ଦେଉଛନ୍ତି ତାଙ୍କର, କାଲି ଆସ, ପହରଦିନ ଆସ, ଅପରଦିନ ଆସ, ଏମିତି ତାଙ୍କର କହୁଛନ୍ତି। ଯାହା ଆମେ ଶୁଣୁଛୁ ଆଜ୍ଞା, କେଉଁ ଗୋଟେ ହାଇଡ୍ରୋସିଲ୍ ଅପରେସନ୍ ହେଲେ 3 ମାସ, 4 ମାସ, 5 ମାସ, 6 ମାସ ତାଙ୍କର ରହିଯିବେ। କିନ୍ତୁ ଆପଣଙ୍କ ଡେଲିଭରି ପେସେଣ୍ଟକୁ କାଲି ଆସ, ପହରଦିନ ଆସ, ଅପରଦିନ ଆସ, ଏଇଟା ନିହାତି ଅବାନ୍ତର କଥା। ଏସବୁ ଜିନିଷଟା କାହିଁକି ହେଉଛି? ଏବଂ ସବୁଠୁ ମାନେ ଲଜ୍ଜାକର ଜିନିଷ, ଏଇଟା ଯେଉଁ ବିଧାୟକ ଅଛନ୍ତି, ଏତେ ମାନେ ଅକର୍ମଣ୍ୟ ବିଧାୟକ, ବାରମ୍ବାର ମୁଁ କହୁଛି, ଏଭଳିଆ ଏକଦମ ୱିକ୍ ବିଧାୟକ ମୋର ଲାଇଫ୍ ସମୟରେ ଦେଖିନି। ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେ ଯାଇକି ଲିଆସନ କରିବା କଥା। ଏଇଠି ଆସିକି ପୁରା ବର୍ଡ଼ର ପାଖ ସାଇଡ଼୍ରେ ଏସି ରୁମ୍ଟା, ସେଇଥିରେ 4 ଘଣ୍ଟା 3 ଘଣ୍ଟା ଶୋଉଛି ସେ ଏଇଠି। ଆଉ ସେ କହୁଛି କ'ଣ ନା 18 ଘଣ୍ଟା ମୁଁ ଡ୍ୟୁଟି କରୁଛି, 18 ଘଣ୍ଟା କାମ କରୁଛି। ଆଜି ଲାଜରେ ଆସିନି, ଆଜି ଲାଜରେ ଆସିନି। କହିବାର କଥା ଯେ ଏଇଠାକାର ଯେଉଁ ବିଧାୟକ ଅଛନ୍ତି ସୁବ୍ରତ ତରାଇ ଏବଂ ମାନ୍ୟବର ଶାରଦା ପ୍ରସାଦ ନାୟକ, ଇମିଡ଼ିଏଟଲି ମୁଭ୍ କରି ଲିଆସନ କରି କେମିତି କ'ଣ ହେଇପାରେ 400 ବେଡ଼୍ ଏବଂ ସ୍ପେଶାଲାଇଜ୍ ଯେଉଁ ଡକ୍ଟରମାନେ ଅଛନ୍ତି ତାଙ୍କୁ କେମିତି ପୋଷ୍ଟିଂ ହେଇପାରେ ଏବଂ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ନେଇକି, ଆପଣଙ୍କ ଏକ୍ସରେରୁ ନେଇକି, ଆଇସିୟୁର ସୁବିଧାକୁ ନେଇକି, ଯାହା ହୃଦର, ବୃକକର ଏସବୁ ଜିନିଷ ଯେଉଁଟା ଅଛି ତାର ବ୍ୟବସ୍ଥା ଏଠି କରାଯାଉ।
ସୋମବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସେଠାରେ ଗଜପତି ମହାରାଜ ଓ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ସ୍ୱାଗତ କରିଥିଲେ। ଏହାପରେ ରାଷ୍ଟ୍ରପତିଙ୍କ ସହ ତାଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶ୍ରୀମନ୍ଦିର ଭିତରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିର ବିକାଶ ପାଇଁ ସମର୍ପଣ ନିଧିକୁ ନିଜ ଦରମାରୁ 1 ଲକ୍ଷ ଟଙ୍କା ଦାନ କରିଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ମନ୍ଦିର ଭିତରେ ରହିଥିଲେ। ପରେ ରାଷ୍ଟ୍ରପତି ଏବଂ ତାଙ୍କର ପରିବାରବର୍ଗ କୋଣାର୍କ ଅଭିମୁଖେ ଯାତ୍ରା କରିଥିଲେ। ପ୍ରାୟ ଅଧଘଣ୍ଟା ସୂର୍ଯ୍ୟ ମନ୍ଦିର ବୁଲିବା ପରେ 11ଟା ବାଜି 20 ମିନିଟ୍ରେ ତୈଳ ନିଗମର ବ୍ୟାଖ୍ୟାନ କେନ୍ଦ୍ରରେ ପହଞ୍ଚିଥିଲେ। ପୂର୍ବାହ୍ନ ପ୍ରାୟ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିବା ପରେ କୋଣାର୍କ ଯାତ୍ରୀ ନିବାସରେ 12ଟା ବାଜି 5 ମିନିଟ୍ରେ ପହଞ୍ଚି ମଧ୍ୟାହ୍ନ ଭୋଜନ ସାରି ବିଶ୍ରାମ ନେଇଥିଲେ। ଅପରାହ୍ନରେ ଯାତ୍ରୀ ନିବାସ ଛାଡ଼ି କୋଣାର୍କ ହେଲିକପ୍ଟରରୁ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। ଏହାପରେ ରାଷ୍ଟ୍ରପତି ଏବଂ ତାଙ୍କ ପରିବାରବର୍ଗ ଦିଲ୍ଲୀ ଫେରିଯାଇଥିଲେ।
ରବିବାର ଦିନ ରାଷ୍ଟ୍ରପତିଙ୍କ ଦ୍ୱାରା ରାଉରକେଲା ସହରର ଆଇଜିଏଚ୍ ପରିସରରେ ନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଚଞ୍ଚକତା କରି ରାଷ୍ଟ୍ରପତିଙ୍କ ଦ୍ୱାରା ଏକ ସଦୃଶ୍ୟ କୋଠା ଉଦ୍ଘାଟନ ହୋଇଛି ଏବଂ ଏଠାରେ କୌଣସି ହସ୍ପିଟାଲ କାର୍ଯ୍ୟ ହେଉନାହିଁ ବୋଲି ନାଗରିକ ସୁରକ୍ଷା ସମିତି ପକ୍ଷରୁ କୁହାଯାଇଛି। ଏହାକୁ ନେଇ ସମିତି ପକ୍ଷରୁ ସେକ୍ଟର 19 ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଥିବା ସମିତିର ଆବାହକ ବିଷ୍ଣୁ ମହାନ୍ତି କହିଛନ୍ତି। ଏହା ସହିତ ଏହି ହସ୍ପିଟାଲକୁ ଏମ୍ସ ପରିଚାଳନା କରିବା ସହିତ ଅନ୍ୟାନ୍ୟ ଦାବି ମଧ୍ୟ କରାଯାଇଛି। ରଘୁନାଥପାଲି ବିଧାୟକ ମଧ୍ୟ ନାଗରିକ ସୁରକ୍ଷା ସମିତିର ଦାବିକୁ ସମର୍ଥନ କରି ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ପ୍ରତୀକାତ୍ମକ ଭାବେ ସୁରକ୍ଷା ସମିତି ପକ୍ଷରୁ ଚାଲିଥିବା ଆନ୍ଦୋଳନରେ ବିଧାୟକ ଶ୍ରୀ ସୁବ୍ରତ ରାୟ ମଧ୍ୟ ସାମିଲ ହୋଇଥିଲେ। ଆସନ୍ତା ଦିନରେ ଦାବି ପୂରଣ ନ ହେବା ଯାଏ ଏହିଭଳି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦିଆଯାଇଛି।
ଗତକାଲି ମାନ୍ୟବର ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଅବସରରେ ଏଠାରେ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା ଏବଂ ଘୋଷଣା କରାଯାଇଥିଲା ଯେ ଆଜିଠାରୁ ଚିକିତ୍ସା ମଧ୍ୟ ଲୋକମାନେ ପାଇବେ। ତ ସେଥିରେ ସକାଳେ ଯେତେବେଳେ ଚିକିତ୍ସିତ ହେବା ପାଇଁ ଲୋକମାନେ ଆଶାରେ ଯାଇଥିଲେ ଯେ ଯାହା ହେଉ ମାନ୍ୟବର ରାଷ୍ଟ୍ରପତି ଆସିଲେ ଏବଂ ଆମକୁ ଚିକିତ୍ସା ସୁବିଧା ମିଳିବ, ସେଥିପାଇଁ ଗଲାବେଳକୁ ଦେଖିଲା ବେଳକୁ ବିଲ୍ଡିଂ ଅଛି, ଇକ୍ୱିପମେଣ୍ଟ ଅଛି, କିନ୍ତୁ ଡକ୍ଟର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ତାଙ୍କର କୌଣସି ପ୍ରକାରର ଟେକ୍ନିସିଆନ୍ସ ନାହାନ୍ତି। ଇଏ ସବୁ କାର୍ଯ୍ୟକ୍ରମ ଭିତରେ ସେମାନେ ହତାଶ ହେଇଥିଲେ ଏବଂ ଟଙ୍କା ମଧ୍ୟ 500 ଟଙ୍କା ନେଇଥିଲେ, ଯାହା ଘୋଷଣା ହେଇଥିଲା 10 ଟଙ୍କା ଟିକେଟରେ। ଯେମିତି ଏକ ସରକାରୀ ସଂସ୍ଥା ସେମାନେ 10 ଟଙ୍କାରେ ଯେମିତି ସବୁ ଜାଗାରେ କାଟୁଛନ୍ତି, ସେଇ ସମୟରେ ସେମାନେ ରୋଗୀମାନଙ୍କୁ ଚିକିତ୍ସା ଦେବେ, କିନ୍ତୁ ସେଠି ପାଇଲେ ନାହିଁ, କାରଣ ଡକ୍ଟର ନାହାନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ହତୋତ୍ସାହିତ ହେଇଥିଲେ, ତାଙ୍କ ସ୍ୱପ୍ନ ଭାଙ୍ଗିଥିଲା। ତେଣୁ ସେମାନେ ପ୍ରତିଭା ଏଇଟା ଜଳ ଜଳ ଭାବରେ ଦେଖାହେଉଛି ଯେ 10 ଟଙ୍କାରେ ଯେଉଁଠି ସରକାରୀ ସଂସ୍ଥା ଚିକିତ୍ସା କରିବ ବୋଲି ଲୋକମାନଙ୍କ ଭିତରେ ଭାରତବର୍ଷର ସବୁ ଜାଗାରେ ବିଭିନ୍ନ କେନ୍ଦ୍ର ସରକାରଙ୍କର ଯେଉଁ ମେଡ଼ିକାଲ ଅର୍ଗାନାଇଜେସନ୍ ଗୁଡ଼ିକ ଅଛି, ହସ୍ପିଟାଲ୍ସ ଅଛି, ଏମ୍ସ ଅଛି ସବୁ ଜାଗାରେ, ଏବଂ ରାଜ୍ୟ ସରକାର ମଧ୍ୟ 10 ଟଙ୍କାରେ ଏବଂ ବିଭିନ୍ନ ଜାଗାରେ ରାଜ୍ୟ ସରକାର ମଧ୍ୟ ନିଃଶୁଳ୍କ ମାନେ ବିନା ଫ୍ରି ଅଫ୍ କଷ୍ଟରେ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ସେ ଜାଗାରେ ଜଣେ ଯଦି ଯାଇକି 500 ଟଙ୍କା କେନ୍ଦ୍ର ସରକାରଙ୍କର ଅଧୀନର ସଂସ୍ଥାରେ ଦେବ, ତେଣୁ ସେ ନିଶ୍ଚିତ ଭାବରେ ପ୍ରଥମରୁ ହିଁ ସେ ଜାଣିଯାଉଛି ଯେ ଇଏ କୌଣସି କେନ୍ଦ୍ର ସରକାରଙ୍କ ସଂସ୍ଥା ନୁହେଁ, ଏ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍। ତେଣୁ ଲୋକ ସେଠି ଯେମିତି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସେଠି ଇଏ ଙ୍କ ପାଖରେ ଅନେକ ଅର୍ଥ ଖର୍ଚ୍ଚ ହେଉଛି, ତେଣୁ ଏଠି ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ୁଛି ଏମାନେ ମଧ୍ୟ ସେଇ ହିସାବରେ ଅଧିକରୁ ଅଧିକ ଅର୍ଥ ନେଇକି ଲୋକମାନଙ୍କୁ ସେ ବ୍ୟବସାୟ କରିବେ।
ବିଷ୍ଣୁ ମହାନ୍ତି, ଆବାହକ, ରାଉରକେଲା ନାଗରିକ ସୁରକ୍ଷା କମିଟି।
କାହିଁକି ଆଜି ଆପଣ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି?
ଥାନାରେ ଦୁଃଖର ସହିତ ଆମେ ଅଭିଯୋଗ କରିବାକୁ ଆସିଛୁ, ରାଉରକେଲାରେ 8 ଲକ୍ଷ ଲୋକ ଏବଂ 5ଟି ଜିଲ୍ଲାର ଲୋକେ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଲୋକେ ଯେଉଁ ଚିକିତ୍ସା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ରାଉରକେଲାରେ କରାଯିବ, ଅତ୍ୟନ୍ତ ତରବରିଆ ଭାବରେ ମହାମହିମ ରାଷ୍ଟ୍ରପତି ଯେଉଁ NIT କନଭୋକେସନକୁ ଆସିଲେ, ତାର ସୁଯୋଗ ନେଇ ଏ ହସ୍ପିଟାଲକୁ ଉଦ୍ଘାଟନ କରାଯାଇଛି। ଯାହାଫଳରେ ଆଜି ଯେଉଁ ଟ୍ରିଟମେଣ୍ଟ ହେବାକୁ ଆମେ ଯାଇଥିଲୁ, ଯେଉଁ 13 ଜଣ ଲୋକ ଯାଇଥିଲେ, ସେମାନେ ଟ୍ରିଟମେଣ୍ଟ ପାଇପାରି ନାହାନ୍ତି ଏବଂ ତା ବଦଳରେ ଗେଟ୍ ବନ୍ଦ କରାହେଇଛି, ଗେଟ୍ରେ ତାଲା ପକାହେଇଛି। ମେଡ଼ିକାଲ କଲେଜ ତ ହେଇନାହିଁ ଏବଂ ଡାକ୍ତର ଗୋଟିଏ ମଧ୍ୟ ରିକ୍ରୁଟମେଣ୍ଟ ହେଇନାହାନ୍ତି ଏବଂ ତା ସାଙ୍ଗରେ ଆପଣଙ୍କର ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ରିକ୍ରୁଟମେଣ୍ଟ ହେଇନାହାନ୍ତି। ହସ୍ପିଟାଲ ତ ପ୍ରତିଷ୍ଠା ହେଇନାହିଁ ଏବଂ ଏଠି ପ୍ରଧାନମନ୍ତ୍ରୀ ଫଣ୍ଡରୁ ଏ ହସ୍ପିଟାଲ ତିଆରି କରାହେଇଛି। ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସେ ପଇସାରୁ ଖର୍ଚ୍ଚ ହେଇଛି। ଏଠି ସେଲ୍ କେହି ନୁହଁ, ସେଲ୍ ସିଓ ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେଲ୍ ଚେୟାରମ୍ୟାନ୍ ଏଠି ଗୋଟେ କନସ୍ପିରେସି କରି, ଚକ୍ରାନ୍ତ କରି ଗୋଟେ ଟ୍ରଷ୍ଟ କରିଛନ୍ତି। ଟ୍ରଷ୍ଟ ଏଠି ଚିକିତ୍ସା ଇଏ ହସ୍ପିଟାଲ ଚଳେଇବ, ସୁପର ସ୍ପେଶାଲିଟି ହସ୍ପିଟାଲ ଚଳେଇବ, ଏ ଲୋକମାନଙ୍କୁ ପଇସା ଦେଇ ଟ୍ରିଟମେଣ୍ଟ ହେବାକୁ ପଡ଼ିବ। ଏମ୍ସରେ ମାତ୍ର 10 ଟଙ୍କାରେ ଚିକିତ୍ସା ହେଉଛି, ଏଠି 500 ଟଙ୍କା ଦେଲେ ଯାଇ ଚିକିତ୍ସା ପାଇଁ ସେମାନେ ରେକମେଣ୍ଡ କରିବେ ବା ଲୋକ ଡାକ୍ତର ଦେଖିବେ। ଆର ଆମେ ପ୍ରତିବାଦ କରିଛୁ, କହିଛୁ ଯେ ଟ୍ରଷ୍ଟକୁ ଏବଲିଶ କର। ଟ୍ରଷ୍ଟ ହେଇଗଲେ ସେଠି ଷ୍ଟିଲ୍ ପ୍ଲାଣ୍ଟ କେହି ନୁହେଁ, RSP କେହି ନୁହେଁ କିମ୍ବା ଇଏ କେହି ନୁହେଁ, କିଏ ସେଲ୍ କେହି ନୁହେଁ, ମନ୍ତ୍ରାଳୟ ମଧ୍ୟ କେହି ନୁହେଁ। Trust is itself autonomous. ତେଣୁ ସେ ଦୃଷ୍ଟିରୁ ତାକୁ ଏବଲିଶ କରାଯାଉ। ଏବଂ କିଛି ପଲିଟିକାଲ ପାର୍ଟିର ଲୋକ, ବିଜେପିର ଲୋକ ସେ ପ୍ରୋସେସନ୍ କରିଥିଲେ ଏବଂ ଆଜି ହସ୍ପିଟାଲକୁ ମଧ୍ୟ ଯାଇଥିଲେ। ଆମ ହସ୍ପିଟାଲ, ଆମ ହସ୍ପିଟାଲ, ମୁଁ କହିଲି ଆମ ସମସ୍ତଙ୍କ ହସ୍ପିଟାଲ ଏଇଟା। ଏ ହସ୍ପିଟାଲଟା ରାଉରକେଲା ବାସୀଙ୍କର ହସ୍ପିଟାଲ, ରାଉରକେଲା ଲୋକଙ୍କର ଟ୍ରିଟମେଣ୍ଟ ଦେବ।
ଓଡ଼ିଶାବାସୀଙ୍କୁ ଟ୍ରିଟମେଣ୍ଟ ଦେବ। ତେଣୁ ତମ ଆମର ନୁହେଁ, ଏ ଆମ ସମସ୍ତଙ୍କର ହସ୍ପିଟାଲ। ସେମାନେ ଯେଉଁ ଅଭିଯୋଗ କରି ଏଫଆଇଆର୍ ଦେଇଛନ୍ତି, ଆମେ ତାକୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, କୌଣସି ଭଙ୍ଗାରୁଜା ଆମେ କରୁନୁ। ଆମେ 13 ଜଣ ଲୋକ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, 13 ଜଣ। ସେଟା ମିଥ୍ୟା ଅଭିଯୋଗ ଯେଉଁ ଟିଭିରେ, ଇଏ ଟିଭିରେ, ଓଟିଭିରେ ଯେଉଁ ପ୍ରଚାରିତ ହେଇଛି, ସେଇ ମିଥ୍ୟା ଅଭିଯୋଗକୁ ଭିତ୍ତି କରି ଏ ଯେଉଁ ପ୍ରଚାର ହେଲା, ସେ ପ୍ରଚାର ଠିକ୍ ଭାବରେ ପ୍ରଚାର ହେଇନି, ମିଥ୍ୟା କଥା ପ୍ରଚାର ହେଇଛି। ତାର ଆମେ ପ୍ରତିବାଦ କରୁଛୁ ଏବଂ ସ୍ପଷ୍ଟ ଦେବାକୁ ଚାହୁଁଛୁ, ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଏଠି ଏମ୍ସ ପରିଚାଳିତ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ କରାଯାଉ, ଡାକ୍ତର ଆପଏଣ୍ଟମେଣ୍ଟ କରାଯାଉ, ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟ କରାଯାଉ ଏବଂ ତା ସହିତ ହସ୍ପିଟାଲକୁ ପରିଚାଳନା କରାଯାଉ। ଲୋକ
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ଆର୍ଆଇଟି ଛାତ୍ରଙ୍କ ଅସନ୍ତୋଷ ଓ ବିରୋଧ ପ୍ରଦର୍ଶନ। ରାଉରକେଲାରେ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପରୁ ପ୍ରାୟ 70,000 ଟଙ୍କା ଲୁଟ୍। ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣର 24 ଘଣ୍ଟା ନ ପୂରୁଣୁ ହସ୍ପିଟାଲ ପରିସରରେ ଉତ୍ତେଜନା। ଓଡ଼ିଶାରେ ଜାରି ହେଲା ରାତ୍ରିକାଳୀନ କର୍ଫ୍ୟୁ। ରାଉରକେଲା ବନଖଣ୍ଡର ବନରକ୍ଷୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସମ୍ମାନିତ। ଆରଜିଏଚ୍ର ବିଭିନ୍ନ ସେବା ସମ୍ପର୍କରେ ଦାବିକୁ ନେଇ ଯୁବ କଂଗ୍ରେସର ବିରୋଧ ଓ ଧାରଣା। ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦମ୍ପତି ଓ ପରିବାର। ରାଉରକେଲାରେ ଲୋକାର୍ପିତ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ପର୍କରେ ନାଗରିକ ସୁରକ୍ଷା ସମିତି ପକ୍ଷରୁ ଥାନାରେ ଏତଲା।